ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣମାନେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମୟ ପୁଣି ଆସିଗଲା, କହିଥିଲି ପୁଣି ଦେଖାହବ ଅନ୍ୟ ଏକ ଭିଡ଼ିଓ, ପୁଣି ଏଇ ରାତି ଅଧରେ, ଯେତେବେଳେ ସାରା ଦୁନିଆ ସୁଖ ଶାନ୍ତିରେ ପୁରା ନିର୍ଘାତ ନିଦରେ ଶୋଇଛି, ଏଇ ସମୟର ନିଦ ଭାରି ସାଂଘାତିକ ନିଦ ହେଇଥାଏ। ଲୋକମାନେ କୁଆଡ଼େ ଶୋଇପଡ଼ନ୍ତି, ସେଇ ସମୟରେ ନିଜକୁ ଉଠିବାକୁ ପଡ଼େ ଆଉ ନିଜେ ମଧ୍ୟ ଉଠନ୍ତି, ଉଠିବାକୁ ପଡ଼େ, ଉଠିବି ମଧ୍ୟ। ଉଠିକି ଏଇ ସବୁ କାମ କରିବା। ପ୍ରଥମ କ'ଣ? ବେଲପତ୍ର ଯୋଗାଡ଼ କରିବା, ତାପରେ ଫୁଲ, ତାପରେ ଗାଧୁଆ ପାଧୁଆ ସାରିବା, ନୀତି ନିୟମ ଯାହା ସବୁ କରିବା କଥା କରିବା। ତାପରେ ଯାଇକି ଯିବା ମନ୍ଦିର। ମନ୍ଦିରରେ ସମସ୍ତଙ୍କ ପାଇଁ ଯାହା ଯାହା ସବୁ ପୂଜା ହୁଏ ପୁଣି କରେଇବେ। ପ୍ରଥମ ତ ଚମ୍ପା ନାଗେଶ୍ୱରୀ ଚାଲିଛି, ଏବେ ବି ଚାଲିଥିବ। ମୁଁ ଗଲା ମାନେ ସେ ବ୍ରେକ୍ ହେଇସାରିଥିବ, ତାପରେ ଆରମ୍ଭ ହେଇଯିବ ଏଇ ପୂଜା। ଚାଲନ୍ତୁ ଯିବା, ଆଗ ବେଲପତ୍ର ତୋଳିଦେବା, ତାପରେ କଥା ହେବା। ବର୍ତ୍ତମାନ ପାଇଁ ସମୟ ବାଜିଲା ରାତି 2ଟା। ମୁଁ ଅଛି, ମୋ ସାଙ୍ଗରେ ମୋ ଭଉଣୀ ଅଛି। ମୋ ଭଉଣୀ ମୋ ସପୋର୍ଟ ଦେଇଛି ସବୁବେଳେ ପାଇଁ, ଆଜି ମଧ୍ୟ ଦେଇଛି, ଦେଖନ୍ତୁ କ୍ୟାମେରାରେ। ଆଉ ବର୍ତ୍ତମାନ ପାଇଁ ଫୁଲ ତୋଳୁଛି। ଫୁଲ ତୋଳିବା ପାଇଁ ଜଷ୍ଟ ଆସିଲି। ମୋ ଭଉଣୀ ମୋ ସାଥିରେ ଅଛି, ଡରିବି କାହାକୁ ଆଉ? କିନ୍ତୁ ଡର ଅଛି ମନରେ।
ନା, ମୁଁ ଜମା ଡରେନି।
ତୁ ବି ହେଲେ କହୁଥା ସେମିତି ଭିଡ଼ିଓ। ବର୍ତ୍ତମାନ ଫୁଲ ଯାହା ସବୁ ଅଛି ତୋଳିବା, ତାପରେ ଦେଖାହବ କ'ଣ ହବ କ'ଣ ନାହିଁ। ମୋ ଭଉଣୀ ଅଛି ତ ଡରିବି କାହିଁକି? ନନାକୁ ଫୋନ୍ କରିଥିଲି ଝିଅ, ଜାଣିଲୁ ନା? ନନାକୁ ଫୋନ୍ କରିଥିଲି, ନନା କହିଲେ ଆସେ ଜଲ୍ଦି ଜଲ୍ଦି ଆସେ, ପୂଜା କରିଦେବା ଆଉ ଟିକେ ଚାର୍ଜ ବଢ଼ାଅ, କ'ଣ କରିବା।
ଖାଲି ଚାର୍ଜ ବଢେଇବ, ସେ ବଢେଇ ବଢେଇ କେତେ ବଢେଇବ ତମେ? ଏମିତି ଲୋକ ଜମା ପଇସା ଦଉନାହାନ୍ତି।
ନାଇଁ ରେ।
4000, 5000 କହିଦେବେ ଏମିତି।
ହଁ, ମୁଁ ଭାବୁଛି ସେଇଆ କହିଦେବ ନନା, ଶେଷରେ କହିବ।
ସେମିତି ଏମିତି ବଢେଇ ବଢେଇ କେତେ ବଢେଇବ?
ଶେଷରେ କହିବ ମୋର 4000 ଟଙ୍କା, ନନା କହିବ 4000 ଟଙ୍କା ଦିଅ ଆଉ ନହେଲେ ହେବନି ଆଉ।
4000, 5000 ଏମିତି ମାଗିବେ।
ଆଉ ଯାହା କହିବେ ତ କ'ଣ କରିବା? କହିଲେ ସିଏ ଯେତେ କହିବେ, ମୁଁ ଲୋକମାନଙ୍କୁ କହିବେ କି ହଁ।
ନଦେଲେ ଆଉ ତମେ କୋଉଠୁ ଆଣିବ ଏତେ ଲୋକ?
ହୁଁ।
ପଇସା।
ଯାତ୍ରା ହେଉଛି ଆମର ଇଆଡ଼େ।
ଯାତ୍ରା ମେଳା।
ହଁ, ମା ହିଙ୍ଗୁଳା ଲୋ। ସବୁ ନିତ୍ୟକର୍ମ ସରିଗଲା, ସମୟ ବାଜିଲା 3ଟା 20। ଏବେ ଆମେ ବାହାରି ଯିବା ପୂଜା ପାଇଁ। ପୂଜାର ସବୁ ନୀତି ନିୟମ, ନୀତିକାନ୍ତି ଯାହା ଯେମିତି ସବୁ କରିବା କଥା ସବୁ ଚାଲନ୍ତୁ ଆରମ୍ଭ କରିବା। କେମିତି କ'ଣ ସବୁ ନୀତି ନିୟମ ନୀତିକାନ୍ତି ଚାଲେ। ବେଲପତ୍ର ପାଇଁ ଆଜି ମୁଁ ବହୁତ କଷ୍ଟ ପାଇଲି, କଷ୍ଟ କଲି ମଧ୍ୟ। ଆଜି ବେଲପତ୍ର ପାଇଁ ଯେଉଁ କଷ୍ଟ ପାଇଛି, ଯାହା ପାଇଛି, ଭିଡ଼ିଓ ମାଧ୍ୟମରେ ତ କହିହେବ ନାହିଁ, କିନ୍ତୁ ବହୁତ କଷ୍ଟ ପାଇଛି। ତେଣିକି ଯାହା ବି ହଉ, ଏତେ ରାତିରେ ଆଜି ମୋତେ ରାତିଟା ଭାରି ପଡ଼ିଗଲା। ନିଷ୍ପଦ ରାତି, ବର୍ଷା ଦିନ, ଯାହା ଭଗବାନଙ୍କ ଇଚ୍ଛା। ଚାଲନ୍ତୁ ବର୍ତ୍ତମାନ ଆମେ ବେଲପତ୍ରକୁ ହଳଦୀ ଚନ୍ଦନ ଲଗେଇ ପ୍ରସ୍ତୁତ କରିଦେବା, ତାପରେ ବାହାରିବା ସିଧା ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇ ଆସିଲା ହଳଦୀ ଚନ୍ଦନ, ମହୁ, କର୍ପୂର। ଏଥର ନନାଙ୍କର ତ ଚାର୍ଜ ବହୁତ ବଢ଼ିଗଲାଣି। ରାତିରେ ଆସୁଛନ୍ତି, ରାତି 2ଟାରୁ।
ଯାହା ବଢ଼ଉଛନ୍ତି ଆଉ କ'ଣ କରିବା, ଦେବାକୁ ପଡ଼ିବ। ଆଉ ସମସ୍ତେ ଏତିକି ଏତିକି ଅନୁରୋଧ ସମସ୍ତଙ୍କୁ, ଯାହା ବି ହେଲେ ଯେଉଁମାନଙ୍କର ପୂଜା ହେଇନାହିଁ ସେମାନେ ତ ତାଙ୍କୁ କହି କୁହାକି ଆଣିବେ। ଯେଉଁମାନଙ୍କର ପୂଜା ହେଇଛି ଆଉ ଟିକେ ଆଉ ଏତିକି ସପୋର୍ଟ ମୋତେ ଦେବେ, ଦୁଇ ପଇସା ଆଉ 10 ଟଙ୍କା 20 ଟଙ୍କା ଖଣ୍ଡେ ବଢ଼େଇବେ, ଯେମିତି ଦେଇ ହେବ ସବୁ। ନନାଙ୍କର ଯେଉଁ ରେଟ୍ ତ ସୁହାଇ ହେଉନି, ତଥାପି ସମସ୍ତେ ଦେଲେ ଆଶା ଆଉ ଭରସା ସମସ୍ତେ ଦେଇଦେବେ। 10 ଟଙ୍କା 10 ଟଙ୍କା 10 ଟଙ୍କା 10 ଟଙ୍କା ଦେଲେ ବହୁତ ବହୁତ। 10 ଟଙ୍କା ଲେଖା ଦେଲେ 10 ଜଣ ହେଲେଣି 100 ଟଙ୍କା। 10 10 20 100 ଜଣ ଯଦି ଦେଇଦେବେ ଆଉ ନନାଙ୍କ ଚାର୍ଜ ଠିକ୍ଠାକ୍ ହେଇଯାନ୍ତା। ତଥାପି ଦେଖିବା, ମୁଁ ଚେଷ୍ଟା କରିବି ତାଙ୍କୁ କମ୍ ପଇସା ଦେବା ପାଇଁ। ବେଲପତ୍ର ଆଜି ସିନା କଷ୍ଟରେ ଆଣିଲି, କିନ୍ତୁ ଭାରି ଭଲରେ ଆଣିଲି। ଭଲ ବେଲପତ୍ର, ଖୁସି ଲାଗିଲା। ଏଇ ଡାଳଟାକୁ ଧୋଇଲା ବେଳେ ଖୋଜୁଥିଲି, ପାଇନି। ଏଇ ଶୁଣା ଡାଳ ମିଳୁଛି। ଏଟା ଠକ ଡାଳ ଏଇଟା ଗୋଟେ। ପଞ୍ଜୁରୀ ଥିଲା, ସେ ପୁରୀ ଥିଲା, ଉଡ଼ିଯିବା ପାଇଁ ଇଚ୍ଛା ଥିଲା, ଇଚ୍ଛା ଥିଲା ବୋଲି ଉଡ଼ିବାକୁ ଆକାଶ ପାଖକୁ ଡାକି ନେଲା। ଅନ୍ଧାର ଥିଲା ଘର। ଦେଖନ୍ତୁ, ଏଇଭଳି ଭାବରେ ପ୍ରସ୍ତୁତ ଆଗ ହେବ, ହେଲା ପରେ ଯାଇକି ତମେ ଶିବଙ୍କ ମେନ୍ କଥା ଇଏ ହଳଦୀ ପ୍ରସ୍ତୁତ କରିବାର ନୀତି ନିୟମ ତ ଛାଡ଼ିଦିଅ, କିନ୍ତୁ ମେନ୍ କଥାଟି ହେଉଛି ରାତି 3ରୁ ପୂଜା କରିବା ଦରକାର। ଯଦି ନନା ରାତି 3ରୁ ପୂଜା କରୁଛନ୍ତି ତାହେଲେ ଭଲ କଥା, ଆପଣ କରନ୍ତୁ। ଯଦି ନ କରୁଛନ୍ତି ତାହେଲେ କ'ଣ କହିବି ଆଉ। ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି ସବୁ ବେଲପତ୍ର। ୟାକୁ ପ୍ରସ୍ତୁତ କଲା ପରେ ମୋର ଆଉ କିଛି ଆବଶ୍ୟକ ନାହିଁ, ଆଉ ପଳେଇମି ଆଉ। ଇଏ ଏବେ ରେଡ଼ି। ଦେଖନ୍ତୁ, ଜଣାପଡ଼ୁନି କିନ୍ତୁ ବହୁତ ଲାଗିଛି, ହେତୁ ଲାଗିକି ଏଥର ଲାଗିଛି। ସବୁ ନିତ୍ୟକର୍ମ ସରିଗଲା, ଏବେ ବାହାରି ଯିବା ମନ୍ଦିରକୁ। ବେଲପତ୍ର ସବୁ ପ୍ରସ୍ତୁତ କଲି, ସାଙ୍ଗରେ ଶଙ୍ଖା ଚୁଡ଼ି ଯାହା ବି ସବୁ ଆଣିଥିଲି ତାହା ମଧ୍ୟ ପ୍ୟାକିଂ କଲି। ଏବେ ଚାଲିବା ମନ୍ଦିର, ଚାଲନ୍ତୁ। ଆମ ଗୋପାଳଟା ବି ନଣ୍ଡା ହେଇଯାଇଛି ନା ନଙ୍ଗଳା ହେଇଯାଇଛି, ତାକୁ ନେଇଯାଆନ୍ତି ଭାବୁଛି, ଏତେ ରାତିରେ ଉଠେଇବା ନାହିଁ। ଛୁଆକୁ ଛୁଆ ଭାବିଲେ ଭଗବାନ ଛୁଆ ଦିଅନ୍ତି। କହନ୍ତି ବି କୋଉ ଦୁଃଖ, ଆମର ତ ଦୁଃଖ ଅଧିକ, ଛୋଟ ଛୁଆଟେ ନାହିଁ ବୋଲି। ତଥାପି ଆଶାହରା ହେଇନାହିଁ, ନିଶ୍ଚିତ ଦେବେ ବୋଲି ମୋର ଆଶା ଆଉ ଭରସା। କେବେ ବି ଟ୍ରାଇପଡ଼ ନିଏନି, ଆଜି ନେଇକି ଯିବି। ନେଇକି ଯିବି, କ'ଣ କରିବି ନା ତାକୁ ଷ୍ଟାଣ୍ଡରେ ଲଗେଇକି ଛାଡ଼ିଦେବି। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ପାଇଁ ବାହାରିଗଲି ମନ୍ଦିର। ମାଙ୍କର ପୂଜା ହେଇଥିଲା କାକଟପୁରରେ, ଏଯାଏଁ କେହି ଖାଇଲେ ନାହିଁ। ରାତି ପ୍ରାୟ ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା। ଦେଖନ୍ତୁ ଟାଇମ୍ କେତେ, 3:44 ହେଲାଣି। ଏଇ ବର୍ତ୍ତମାନ ପାଇଁ ଆଉ କିଛି ସମୟ ଭିତରେ ମୁଁ ପହଞ୍ଚି ଯାଉଛି ମନ୍ଦିରରେ। ଏବେ ଟିକେ ନନାଙ୍କୁ କଲ୍ କରିଦେବା, ଆସିଲେଣି କି ନାହିଁ। ମୁଁ ଆଜି ବାଇକ୍ ନେଇକି ଆସିଥାନ୍ତି, ଆସିବା ନ ଆସିବାର ବି, ବାଇକ୍ ନ ଆଣିବାର ବି ଗୋଟେ କାରଣ ଅଛି। ଦେଖନ୍ତୁ, ବର୍ଷା ହେଉଛି, ଏବେ ଜଷ୍ଟ ଟିକେ ଛାଡ଼ି ଯାଇଛି, ହେଲେ ବର୍ଷା ହେଉଛି। ଆଉ ନନାଙ୍କୁ ପାଖକୁ ଯିବା ପାଇଁ ହେଲେ ମୁଁ ଦେଖନ୍ତୁ ଆଜି ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ଗାଧେଇ ପାଧେଇଛି, ରେଡ଼ି ହେଇଛି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, କାହିଁକିନା ଶୀତଟା ପ୍ରବଳ ହେଉଛି ଯେ ଏତେ ସବୁ କଲାବେଳକୁ ଆଜି ବି କାଲି ରାତିରେ ଶୋଇପାରିନି ମୁଁ, ଭାରି କଷ୍ଟ। ପୁରୀ 2 ଦିନ ହେଲା ଯାଇଥିଲି, ଟିକେ ରେଷ୍ଟ ନେଇନି। ଆଉ ସାଙ୍ଗରେ ସକାଳୁ ସେ ଭଉଣୀଟାକୁ ଛାଡ଼ିବାକୁ ଗଲି ଢେଙ୍କାନାଳ। ସକାଳ 4ରୁ ଉଠିକି ସେମିତି ଗାଧୁଆ ପାଧୁଆ ସାରି, ଆଉ ପୂଜା 2 ଦିନ ହେଲା କରିହେଉନି, ଠାକୁର ଘର ପୂଜା, ସକାଳ ପୂଜା କରିହେଉନି। କ'ଣ ସାଇଁ ସାଇଁ ହେଉଛି ପଛରେ, ମୁଁ କିଛି ଜାଣିପାରୁନି। ଆଉ ତାକୁ ଛାଡ଼ିକି ଆସିଲି, ଆସିକି ଦୋକାନରେ ପହଞ୍ଚିଲି 9:30 ବେଳେ। ପହଞ୍ଚିଲା ପରେ ରହିଲି 10ଟା ଯାଏଁ ରହିଲି। ରହିଲା ପରେ ରାତି 10ରେ ଆସିକି ଘରେ, 10ଟା 10ରେ। ଆଉ ସେଇ ଯେଉଁ ସବୁ ପୂଜା ପାଇଁ ସବୁ ଯାହା ସବୁ ଲିଷ୍ଟ ଆସିଥିଲା, କେଉଁ କେଉଁ ଲୋକଙ୍କର ପୂଜା ହେବ, ସେସବୁ ଲୋକଙ୍କର ପୁରା ଲିଷ୍ଟ ମୁଁ ଉଠେଇଲି ଉପରେ। ଖାତାକୁ ଉଠେଇଲା ପରେ ସବୁ କିଛି ରେଡ଼ି ରୁଡ଼ା କଲା ପରେ ଆସିକି ସମୟ ବାଜିଗଲା 4ଟା ନା 12ଟା, 12ଟା ବେଳେ ଆଉ ଜଣେ ଭଉଣୀ ଆମର ହଣା ଖାଇ ଫୋନ୍ କରିଥିଲା, ତାକୁ ମୁଁ ସ୍ନେହ ଶ୍ରଦ୍ଧାରେ ହଣା ଖାଇ କୁହେ। ଆଉ ଦେଖନ୍ତୁ ଗୋଟେ କଥା, ସମ୍ପର୍କ ଗୋଟେ ଏମିତି ଜିନିଷ, ନା ପଇସାରେ ତୋଳି ହୁଏ ନା କିଛି ଅମୂଲ୍ୟ ରତ୍ନରେ ତୋଳି ହୁଏ, ତୋଳି ହୁଏ ସମ୍ପର୍କରେ। ସମ୍ପର୍କ ଏମିତି ଥିବ ଯେ ସବୁ ଲୋକ ଅନେକ ଖୁସି ହେବେ ସେ ସମ୍ପର୍କକୁ। ସମ୍ପର୍କ ଏମିତି କର ନାହିଁ ଯେମିତି ସବୁ ସମ୍ପର୍କ ସମସ୍ତେ ଯେମିତି ଭାଙ୍ଗୁଛନ୍ତି ତମେ ଭାଙ୍ଗିବ, କିନ୍ତୁ ଯେ ଯେତେ ସମ୍ପର୍କ ଭାଙ୍ଗୁ, ଏଇ 3 ଜଣ ହେଲେ ମୋର ଜୀବନ, ତାଙ୍କୁ ମୁଁ ବହୁତ ଭଲ ପାଏ। ଜଣେ ରହିଲା ପାରାଦ୍ୱୀପରେ, ଆଉ ଜଣେ ରହିଲା ବାଙ୍କି ଚର୍ଚ୍ଚିକା ବାଙ୍କିରେ, ଆଉ ଜଣେ ରହିଲା ଢେଙ୍କାନାଳରେ, ତାକୁ ତ ଛାଡ଼ିବାକୁ ଯାଇଥିଲି। ଆଉ ହୁଣ୍ଡି ବକଡ଼ନାର ଶକୁଟିଟା। ଏଇ ହେଉଛି ମୋ ଜୀବନର ଗୋଟେ କାହାଣୀ। ଆଉ ଏତିକି କହିବି ଯେ ଯାହାକୁ ବି ଭଲ ପାଅ, ଯେମିତି ବି ଭଲ ପାଅ, ତାକୁ ହୃଦୟ ଦେଇକି ଭଲ ପାଅ। ଚାଲନ୍ତୁ, ସମୟ ତ ହେଇଗଲାଣି, ନନାକୁ ଟିକେ ଫୋନ୍ କରିଦେବା। ନନା କେଉଁଠି ହେଲେଣି କି ଅଛନ୍ତି, ଥିବେ, କାହିଁକିନା କାଲି ନାଗେଶ୍ୱରୀ ପୂଜା ଥିଲା, ଥିବେ। ଫୋନ୍ କରିକି ଦେଖିବା। ନନା ଉଠେଇଲେ ନାହିଁ। ଥରେ କଲି ଉଠେଇଲେ ନାହିଁ, ଦ୍ୱିତୀୟ ଥର କଲା ମାନେ ଚିଡ଼ୁଆ ନନା ଚିଡ଼ିପାରେ। ଆଉ ଫୋନ ଆଉ ଦ୍ୱିତୀୟ ଥର କରିବି ନାହିଁ। ପ୍ରାୟତଃ ମୁଁ ମନ୍ଦିର ପାଖାପାଖି ହେଲିଣି, ଆଉ ଫୋନ କରିବି ନାହିଁ। ଖାଲି ବୁଝିବାର ଥିଲା ନନା ଅଛ ନା କୁଆଡ଼େ ଯାଇଛ। ତାପରେ ରାତି ସାରା ଅନିଦ୍ରା ହେଇଛନ୍ତି। ଦେଖିବା ଯାଇ ପହଞ୍ଚ ଯାଇ, ହଁ ଥିବେ ନନା, କିନ୍ତୁ ବୋଧେ ଗୋଟେ ପୂଜା ଚାଲିଥିଲା ରାତି 12ରୁ ସକାଳ 3 ଯାଏଁ। ସେଇ ପୂଜାରେ ବୋଧେ ସକାଳ 3 ତ ନୁହଁ, ରାତି 12ରୁ ଏଇ ଭୋର 3 ଯାଏଁ ଥିଲା। ସେ ପୂଜା ବୋଧେ ସାରିକି ସେଠି ରେଷ୍ଟ ନେଇଯାଇଛନ୍ତି, ନହେଲେ ଚା ପିଇବା ପାଇଁ ଯାଇଥିବେ। ଏଇଟା ହଉଛି ମୋର ଗୋଟେ ଭାବିବା କଥା, କିନ୍ତୁ ହେଇଥିବ ମଧ୍ୟ ସେଇଆ, କାହିଁକି ନା ସେଇଆ ମଧ୍ୟ ହୁଏ। ମୁଁ ଥରେ ଥରେ ଯାଏ, ଫୋନ ଉଠାନ୍ତିନି, ଚା ପିଉଥିବେ କିମ୍ବା ଫୁଲମାଳ ଆଣୁଥିବେ, ଏଇସବୁ କରନ୍ତି। ଚାଲନ୍ତୁ ଲୋ ଭାଇ, ନିଦ ଜୋର ଲାଗିଲାଣି ଆଜି। କିନ୍ତୁ ଗୋଟିଏ କଥା, ମୁଁ ଶୋଇବି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଲୋ ଭାଇ ଭଉଣୀ ମାନେ, ମତେ ଖରାପ ଭାବିବନି, କିନ୍ତୁ ଯୋଉ ସୋମବାର ପୂଜା ହଉଛି ରାତି, ରବିବାର ରାତିରୁ, ରବିବାର ରାତି 1:30 2ଟାରୁ ମୁଁ ପୁରା ଅନିଦ୍ରା ରହିଯାଉଛି, ସକାଳ 5 ଯାଏଁ ପୁରା ଅନିଦ୍ରା ରହୁଛି। ଏତିକି ତମକୁ ମୋର ଗୋଟେ ଛୋଟ ଭାଇର ରିକ୍ୱେଷ୍ଟ, ସୋମବାର ସକାଳ 5ରୁ ଦିନ 10 ଯାଏଁ ମତେ ଟିକେ ଖାଲି ରେଷ୍ଟ ଦେବେ। ରେଷ୍ଟ ଦେଲେ ମୁଁ ଟିକେ ଶୋଇପଡ଼ିଲେ ମୋ ଆଖିକି ଶାନ୍ତି ମିଳିବ, କାହିଁକିନା ଭାରି କଷ୍ଟ ହଉଛି ମୋ ଆଖି। ଆଖି ଦେଖନ୍ତୁ ପୁରା ଲାଲ ଲାଲ ଲାଲ। ହଉ, ବର୍ତ୍ତମାନ ପାଇଁ ଚାଲନ୍ତୁ ମନ୍ଦିରରେ ପୂଜା ଷ୍ଟାର୍ଟ କରିବା ଏକାଥର, ଆଉ କିନ୍ତୁ ଅଧାରୁ କିଛି କଥା କହିବନି। ଚାଲ।
ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ସାରିଲିଣି। ନନାଙ୍କୁ ତିନିଥରରୁ ଚାରିଥର ଫୋନ୍ ବି କରିସାରିଲିଣି। ନନାଙ୍କର କୌଣସି ପ୍ରକାର ଦର୍ଶନ ନାହିଁ। ଅପେକ୍ଷା କରିବା, ଦେଖିବା ନନାଙ୍କର ସମୟ କେତେବେଳେ ହେଉଛି, ସେ ଆସିବେ। ଜୋର ଜବରଦସ୍ତ କରିହେବନି ନନାଙ୍କୁ। ଅପେକ୍ଷା ହିଁ ଆମ ପାଇଁ ବଡ଼ ଔଷଧ ବୋଲି ମୁଁ ସବୁବେଳେ ମାନେ। ଆଜି ମଧ୍ୟ ମୁଁ ସେଇଆ ହିଁ ମାନିବି। ବର୍ତ୍ତମାନ ଦୀପ ସବୁ ଲାଗିବା ପାଇଁ ରେଡ଼ି ହେଲା। ମନରେ ବହୁତ ଦୁଃଖ ଭରା କାହାଣୀ ଆଜି ମନ୍ଦିରରେ ପହଞ୍ଚିଲା ପରେ ହେଇଛି। ମୁଁ କହିବି ମଧ୍ୟ, ପୂଜା ଆରମ୍ଭ ହେଉ, ସରିଗଲା ମୁଁ କହିବି, ନିଶ୍ଚିତ କହିବି। ସସ୍ମିତା ଦିଲ୍ଲୀପ ନାଗସ୍ୟ ଗୋତ୍ର। ତମେ ଆଜି ରାଗିଛ ବୋଲି ମୁଁ କିଛି ଦଉନି।
ସୋମବାରକୁ ସମୁଦ୍ର ଅପେକ୍ଷା ତମ ନାଗି ମୋର କେତେଟା କାମ ଥିଲେ ବହୁତ ମୁଁ ଜାଣିଛି।
ହଉ ଦେଖ।